ଡିସିପି ଆଉ କମିଶନର ଅଫ୍ ପୁଲିସ ଏହାକୁ ପ୍ରତ୍ୟେକ ସୁପରଭାଇଜ କରୁଛନ୍ତି। ତ ଆମର ଅନୁରୋଧ ଅଛି, ଏ ଫେଷ୍ଟିଭିଟିଜ୍ ଟାଇମ୍ରେ ଆମେ କୋଭିଡ଼ ପ୍ରୋଟୋକଲ୍କୁ, କୋଭିଡ଼ ନିୟମକୁ ଭୁଲିବା ନାହିଁ। ତାକୁ ଆଉ କଡ଼ାକଡ଼ି ଭାବରେ ଆମେ ପାଳନ କରିବା ଆଉ ଯେଉଁମାନେ ପାଳନ କରିବେ ନାହିଁ, ତା ବିରୁଦ୍ଧରେ ଆଇନ ଅନୁସାରେ ଆମର ଏନଫୋର୍ସମେଣ୍ଟ ଆକ୍ସନ୍ ଆମେ କରିବୁ। ଏହା ଛଡ଼ା ମୁଁ ଅନୁରୋଧ କରିବି, ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ପୁରା ଓଡ଼ିଶାରେ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଏକ୍ସପାଣ୍ଡ କରାଯାଇଛି ଆଉ ଏ ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ରତ୍ୟେକ ଭ୍ୟାକ୍ସିନେସନ୍ ସେଣ୍ଟରରେ ଓଡ଼ିଶା ପୋଲିସର କର୍ମଚାରୀକୁ ଆମେ ଡିପ୍ଲୟ କରିଛୁ for maintaining order, for maintaining law and order.
ଭୂମିକା ଗ୍ରହଣ କରିଛି। କିନ୍ତୁ ଏହା ସତ୍ତ୍ୱେ କିଛି କ୍ଷେତ୍ରରେ ଆମେ ଅମାନିଆଙ୍କର ପ୍ରାଦୁର୍ଭାବ ଦେଖିଛୁ ଏବଂ ସେମାନଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଉଦାହରଣ ସ୍ୱରୂପ, ଗତକାଲି ସାବିତ୍ରୀ ଅମାବାସ୍ୟା ଏବଂ ଗଣପର୍ବ ରଜର ଅବ୍ୟବହିତ ପୂର୍ବରୁ ଆମେ ଭୁବନେଶ୍ୱରରେ ମାର୍କେଟରେ ଓ ବିଶେଷ କରି ଫଳ ମାର୍କେଟରେ ଆଶାତୀତ ଭିଡ଼ ଲକ୍ଷ୍ୟ କରିଥିଲୁ। ଅମାନିଆମାନଙ୍କର ସଂଖ୍ୟା ବି ଅଧିକ ଥିଲା। ତେଣୁ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। କିଛି ଜାଗାରେ ଦୋକାନକୁ ସିଲ୍ ବି କରାଯାଇଥିଲା। ଏଇଭଳିଆ ପରିସ୍ଥିତି ସଂକ୍ରମଣକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତେଣୁ ଆମକୁ ଏକାଠି ହୋଇ, ବିଶେଷ କରି ଆମେ ଦ୍ୱୈତନଗର।